Dear students, first make silence. Over. ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେମାନେ ଆଲୋଚନା କରିବା ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 1। ପାଠ 1, ମୁଁ ସିନା ଏକ, ରୂପ ମୋର ଅନେକ। ତାହେଲେ ପିଲାମାନେ, ତୁମେମାନେ ଅନେକ ଗୁଡ଼ିଏ ବସ୍ତୁ ଦେଖିଥିବ, ତୁମ ଚାରିପାଖରେ ଅନେକ ଗୁଡ଼ିଏ ବସ୍ତୁ ଦେଖିଥିବ ଏବଂ ସେ ବସ୍ତୁ ଗୁଡ଼ିକ କ'ଣ ହୋଇଥାଏ ନା ବିଭିନ୍ନ ପଦାର୍ଥରେ ତିଆରି ହୋଇଥାଏ। କେଉଁଥିରେ ନା ବିଭିନ୍ନ ପଦାର୍ଥରେ ତିଆରି ହୋଇଥାଏ ଏବଂ ସେଗୁଡ଼ିକର ସେଇ ବସ୍ତୁ ଗୁଡ଼ିକ ରୂପ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ହୋଇଥାଏ। ସେ ବସ୍ତୁର ରୂପ କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ସେଇ ରୂପ ଗୁଡ଼ିକ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଏବଂ ପିଲାମାନେ, ଆମେମାନେ ଯେହେତୁ ମାଙ୍କ ବିଦ୍ୟାଳୟରେ ଅଧ୍ୟୟନ କରୁଛେ, ମା ଶ୍ରୀମାଙ୍କ କ'ଣ ନା ବିଦ୍ୟାଳୟ ଅଧ୍ୟୟନ କରୁଛେ, ତେଣୁ ମାଙ୍କ ବାଣୀରେ ଯେ ବଳକା ଜିନିଷକୁ ବା ଯେଉଁ ଜିନିଷ ଆମର କାମରେ ଲାଗିଲା ପରେ ଯଦି କୌଣସି ଜିନିଷ ବଳିଯାଏ, ତାହାକୁ ଆମେ ଫୋପାଡ଼ି ଦେବା ନାହିଁ ବା ବଳକା ଜିନିଷକୁ ଆମେ କାମରେ ତାହାକୁ ଆଉଥରେ ଲଗାଇବା। ତେଣୁ ଏହି ବାଣୀକୁ ଆଧାର କରି କ'ଣ ନା ତୁମର ପୃଷ୍ଠା 5ରେ ଏକ ଗପ ଦିଆଯାଇଛି। ତାହେଲେ ସେ ଗପଟିକୁ ପ୍ରଥମେ ଆମେ ଆଲୋଚନା କରିବା। ତାହେଲେ କହିଛି, କୁନି ଓ କୁନା ଆଜି ଗୋଟିଏ କାମରେ ଲାଗି ପଡ଼ିଛନ୍ତି। ସେମାନେ ଗୋଟିଏ କାମରେ ଲାଗିଛନ୍ତି। କ'ଣ କରୁଛନ୍ତି ନା ସେମାନେ କୁନି ଓ କୁନା ଉଭୟ ମିଶି ଗୋଟିଏ କାମରେ ଲାଗିଯାଇଛନ୍ତି। ତାହେଲେ ପିଲାମାନେ, ସେ କାମଟି କ'ଣ ଆମେ ବୁଝିବା। ସେମାନଙ୍କର ବାର୍ଷିକ ପରୀକ୍ଷା ସରିଯାଇଛି। ବାର୍ଷିକ ପରୀକ୍ଷା ପିଲାମାନେ ତୁମେ ଜାଣିଛ ନା ବର୍ଷର ଶେଷରେ ଆମର ଗୋଟିଏ ପରୀକ୍ଷା ହୋଇଥାଏ ଏବଂ ସେଇ ପରୀକ୍ଷାର ଫଳ ବାହାରିଲା ପରେ ଆମେ ଅନ୍ୟ ଗୋଟିଏ କ୍ଲାସକୁ କ'ଣ ହୋଇଥାଉ ନା ଉତ୍ତୀର୍ଣ୍ଣ ହେଇଥାଉ। ତେଣୁ ସେମାନଙ୍କର ବାର୍ଷିକ ପରୀକ୍ଷା ସରିଯାଇଛି। ଦୁଇ ଜଣ ଯାକ ଉପର ଶ୍ରେଣୀକୁ ଯିବେ। ସେମାନେ ଯେଉଁ ଶ୍ରେଣୀରେ ପଢ଼ୁଥିଲେ ତାହାର ଉପର ଶ୍ରେଣୀକୁ ଯିବେ। ତେଣୁ ସେମାନଙ୍କ ପୁରୁଣା ଖାତା ଗୁଡ଼ିକରେ ବଳିଥିବା କାଗଜ ସବୁକୁ ବାହାର କରି ଏକାଠି ରଖୁଛନ୍ତି। ତାହେଲେ ପିଲାମାନେ, ତୁମେ ଯେତେବେଳେ କୌଣସି ଶ୍ରେଣୀରେ ପଢ଼ୁଛ, ତାହେଲେ ତୁମେମାନେ ବିଭିନ୍ନ ବିଷୟର ବିଭିନ୍ନ ଖାତା ଅଲଗା ଅଲଗା କରିଥାଅ ଏବଂ କ'ଣ ହୋଇଥାଏ ନା ବର୍ଷ ଶେଷରେ ଆମେ ଯଦି ଦେଖିବା କେତେ ଗୁଡ଼ିଏ ଖାତାର କ'ଣ ହୋଇଥିବ ନା କିଛି ପେଜ୍ କ'ଣ ହୋଇଥାଏ, ବଳକା ରହିଥାଏ, ଆମେ କିଛି ଲେଖିନଥାଉ ସେଥିରେ। ତେଣୁ ସେମାନେ କ'ଣ କଲେ ନା ଯେତେକ ବଳକା ପେଜ୍ ଥିଲା ସେମାନଙ୍କୁ କ'ଣ ନା ସେମାନେ ଅଲଗା କରି ତାକୁ ରଖିଲେ। ଏହାପରେ ସେଇ ବଳକା କାଗଜକୁ ସେମାନେ ବିଭିନ୍ନ କାମରେ ଲଗାଇବେ ଓ ଲେଖା ହୋଇଥିବା କାଗଜ ସବୁକୁ ପୁରୁଣା ଖାତା ବହି ନେଉଥିବା ବେପାରୀକୁ ବିକିଦେବେ। ତାହେଲେ ପିଲାମାନେ, ତୁମେ ଦେଖିଥିବ ଜଣେ ଜଣେ ବେପାରୀ କ'ଣ କରନ୍ତି ନା ଗାଁ ଗାଁରେ ବୁଲିଥାନ୍ତି। କ'ଣ ନେବା ପାଇଁ ନା ବଳ ଯେଉଁ ଆମର ବ୍ୟବହୃତ ହୋଇଥିବା ବହି ଆଉ ଖାତାକୁ ନେବା ପାଇଁ ଆସିଥାନ୍ତି। ତାହେଲେ ଏଠାରେ କୁନି ଓ କୁନା କ'ଣ କରୁଛନ୍ତି ନା ତୁମେମାନେ ଦେଖ, ତୁମର ପ୍ରଥମ ଚିତ୍ରଟିରେ ଦେଇଛି ଯେ ସେମାନେ ଗୋଟେ ବେପାରୀକି ବିକୁଛନ୍ତି। ତାହେଲେ ଏଠି କ'ଣ ବିକୁଛନ୍ତି ନା ଯେଉଁ ଖାତା ବହି ସେମାନଙ୍କର ବ୍ୟବହାର ହୋଇଯାଇଛି, ସେଇ ଖାତା ବହିକୁ ସେମାନେ ବିକ୍ରି କରୁଛନ୍ତି। ଏବଂ ସେମାନେ ଆଉ ଗୋଟେ କାମ କ'ଣ କରୁଛନ୍ତି ନା ଯେଉଁ କାଗଜ ବା ବଳି ଯାଇଥିଲା ତାକୁ ସେମାନେ ଅଲଗା କାଢ଼ି କରି ରଖିଛନ୍ତି। ଏହାପରେ ଏଠାରେ ମଧ୍ୟ ଲେଖାଯାଇଛି ଦେଖ ପିଲାମାନେ ଯେ ଆମ ମା କୌଣସି ଜିନିଷକୁ ଅନାବଶ୍ୟକ ଭାବରେ ନଷ୍ଟ କରୁନଥିଲେ। ମା କହିଲେ ନା ଆମର ଶ୍ରୀମା ବା ଆମେ ଯେଉଁ ବିଦ୍ୟାଳୟ ଅଧ୍ୟୟନ କରୁଛେ, ଶ୍ରୀମା କ'ଣ କରୁଥିଲେ? କୌଣସି ଜିନିଷକୁ ଅନାବଶ୍ୟକ ଭାବରେ କ'ଣ କରୁଥିଲେ? ନଷ୍ଟ କରୁନଥିଲେ। ସେଥିପାଇଁ ତାଙ୍କ ପାଖରେ ଜିନିଷ ଗୁଡ଼ିକ ବହୁ ବର୍ଷ ସୁନ୍ଦର ଭାବରେ ରହିପାରୁଥିଲା। ତେଣୁ ଯେହେତୁ ଯଦି ଆମେ କୌଣସି ଜିନିଷକୁ ଅନାବଶ୍ୟକ ଭାବରେ ନଷ୍ଟ ନ କରିବା, ତାହେଲେ ସେ ନିଶ୍ଚିତ ରୂପେ ଯେକୌଣସି ଜିନିଷ ହେଉ ତାହା ଆମ ପାଖରେ ଅଧିକ ଦିନ ସାଇତି ହୋଇ ରହିବ। ସେଥିପାଇଁ ମାଙ୍କ ପାଖରେ ଜିନିଷ ଗୁଡ଼ିକ ଅଧିକ ଦିନ ସାଇତି ହୋଇ ରହୁଥିଲା। ତାପରେ ଏଇଠି ଗୋଟିଏ ଦେଇଛି ଗୀତଟିଏ, ତୁମେ ତାକୁ ଅଭ୍ୟାସ କରିବ। ବରଷା ହେଲା ପାଣି ଛୁଟିଲା ଆନନ୍ଦ ଗଲା ଭରି। ତା ପିଲାମାନେ, ବରଷା ହେଲେ କ'ଣ ହୁଏ?
ତୁମେମାନେ ଯଦି ବର୍ଷା ହେଲା ତାହେଲେ କ'ଣ ହେବ ନା ପାଣି ଛୁଟିଲା ମାନେ ପାଣି ନିଶ୍ଚିନ୍ତ କ'ଣ ହୋଇଥାଏ ନା ଦେଖିଥିବ ରାସ୍ତା ଉପରେ ହେଉ ବା ତୁମର ଘର ଆଗରେ କ'ଣ ହୋଇଥାଏ, ପାଣି ଚାଲିଥାଏ, ଚାଲିଥାଏ କି ନାହିଁ? ତାହେଲେ ଆନନ୍ଦ ଗଲା ଭରି। ତାହେଲେ ଯଦି ପାଣି ଚାଲି ଯାଇଥାଏ, ଯେହେତୁ ଆମେମାନେ ଛୋଟ ପିଲା, ତେଣୁ ଆମେ କ'ଣ କରିଥାଉ, ସେ ପାଣି ଭିତରକୁ ପଶି ଗୋଡ଼ ପୁରାଇବା ପାଇଁ ବା ହାତରେ ପାଣିକୁ ଚହଲାଇବା ପାଇଁ ବା କୌଣସି ଜିନିଷ ସେ ପାଣିରେ ଭସାଇବା ପାଇଁ ଆମକୁ କ'ଣ ଭଲ ଲାଗିଥାଏ। ଆମ ମନଟି କ'ଣ ହୋଇଥାଏ ନା ଆନନ୍ଦିତ ହୋଇଉଠେ। କୁନି ଓ କୁନା ଭସାଇ ଦେଲେ କାଗଜ ଡଙ୍ଗା କରି। ସେଥିପାଇଁ ସେ ଯେଉଁ ପାଣି ବର୍ଷା ହେଲା, ତାପରେ କ'ଣ ଚାଲିଲା ନା ପାଣି ଚାଲିଲା। ସେଇ ପାଣିକୁ ଦେଖି କ'ଣ କଲେ ନା କୁନି ଓ କୁନା ଯେଉଁ କାଗଜ ଗୁଡ଼ିକୁ, ବଳକା କାଗଜ ଗୁଡ଼ିକୁ କ'ଣ କରିଥିଲେ, ବାହାର କରି ରଖିଥିଲେ, ସେଥିରେ ସେମାନେ କ'ଣ କଲେ ନା ଡଙ୍ଗା କରି ସେଥିରେ କ'ଣ କଲେ, ବସାଇ ଦେଲେ। ବୁଝିଲା ପିଲାମାନେ? ତାହେଲେ କୁନି କୁନା ଯେଉଁ ଡଙ୍ଗା କରିଥିଲେ, ତାହେଲେ ଡଙ୍ଗା ତୁମେମାନେ କିପରି ତିଆରି କରିବ? ତୁମମାନଙ୍କର ବହିରେ କ'ଣ କରିଛି ନା ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଦେଇଛି। ତୁମେ ପ୍ରଥମେ କ'ଣ କରିବ, ଦ୍ୱିତୀୟରେ କ'ଣ କରିବ, ତୃତୀୟରେ କ'ଣ କରିବ, ଚତୁର୍ଥରେ କ'ଣ କରିବ, ସେଇଭଳି ଭାବରେ ଏଠି ସମୁଦାୟ 11 ଗୋଟି କ'ଣ ଦେଇଛି, ଷ୍ଟେପ୍ ଦେଇଛି। ହେଲା, ତାହେଲେ ଆମେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ କ'ଣ କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ଡଙ୍ଗାଟିଏ ତିଆରି କରିବା। ତାହେଲେ ପିଲାମାନେ, ତୁମେମାନେ ସର୍ବପ୍ରଥମେ ଗୋଟିଏ କାଗଜ ବାହାର କର। ତାହେଲେ ଦେଖିବା, ତୁମେମାନେ ପ୍ରଥମେ ଏହିପରି ଖଣ୍ଡେ କାଗଜ ବାହାର କର। ଦେଖିପାରୁଥିବ ସମସ୍ତେ, ବାହାର କରିବା। ଏହାପରେ ଏହାକୁ ଏହିପରି ଭାବେ ଧରି ରଖ। ଏହାକୁ ଉପର ଭାଗରୁ ତଳ ଆଡ଼କୁ କ'ଣ କର ନା ସମାନ ଦୁଇ ଭାଗରେ ଏହିପରି କ'ଣ କର, ପ୍ରଥମେ ସମାନ ଦୁଇ ଭାଗରେ ଭାଗ କରିଦିଅ। ସମାନ ଭାଗରେ ଭାଗ କଲା ପରେ ପ୍ରଥମ ଷ୍ଟେପ୍ ହେଲା କ'ଣ, ଏହିପରି କାଗଜ ନେବା। ଏଇଟା ହେଲା ପ୍ରଥମ ଷ୍ଟେପ୍। ଏଇଟା ହେଲା ପ୍ରଥମ ଷ୍ଟେପ୍। ଏଇଭଳି ଗୋଟିଏ କ'ଣ ନେବା ନା କାଗଜଟିଏ ନେବା। ବୁଝି ହେଉଛି? ସେଠୁ ଦ୍ୱିତୀୟ ଷ୍ଟେପ୍ ହେଉଛି, ଦ୍ୱିତୀୟ ଷ୍ଟେପ୍ଟି ହେଉଛି କ'ଣ ନା ଏହାକୁ ମଝିରୁ ସମାନ ଦୁଇ ଭାଗରେ ବିଭକ୍ତ କରିବା। ଏଇ ମଝିରୁ କ'ଣ କରିବ ନା ଏହିପରି ଭାବରେ ତଳୁ ଉପର ଆଡ଼କୁ କ'ଣ କରିବ, ସମାନ ଦୁଇ ଭାଗରେ ଭାଗ କରିଦେବା। ତୃତୀୟ ଷ୍ଟେପ୍ ହେଉଛି, ଆମେ ଦେଖିବା ତୃତୀୟରେ କ'ଣ କରିବା ନା ତୃତୀୟ ଷ୍ଟେପ୍ରେ ଭାଗ କଲା ପରେ, ସମାନ ଦୁଇ ଭାଗରେ ଭାଗ କଲା ପରେ ଆମେ କ'ଣ କରିବା, ଏଇପରି ଭାବରେ ଦୁଇ ପାର୍ଶ୍ୱରୁ, ବୁଝି ହେଉଛି? ତୁମମାନଙ୍କ ବହିରେ ମଧ୍ୟ ଏଇଭଳି ଚିତ୍ର ଦେଇଛି। ତାକୁ କ'ଣ କରିବା ଦେଖ ପିଲାମାନେ, ଏଇପରି ସମାନ ଦୁଇ ଭାଗରେ ହେଲା ପରେ ନା ଦକ୍ଷିଣ ପାର୍ଶ୍ୱରୁ ଗୋଟିଏ ପାର୍ଶ୍ୱର କୋଣରୁ ଏହିପରି ଭାବରେ ଭାଙ୍ଗିଦେବା। ଏ ବାମ ପଟରୁ ମଧ୍ୟ ଏହିପରି ଭାବରେ ଦୁଇ ସମାନ ଭାବରେ ଏହିପରି କୋଣରୁ କୋଣ ଭାଙ୍ଗିଦେବା, ଯେଉଁଟାକି ତମର ଚିତ୍ରରେ ଦେଖେଇଛି। ଏପଟୁ ଇଆଡ଼କୁ ଭାଙ୍ଗିଦେବା, ଏପଟୁ ମଧ୍ୟ ଭାଙ୍ଗିଦେବା, ଏହିପରି ଭାବରେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଦେଖ ପିଲାମାନେ, ତୁମର ତଳେ କ'ଣ ରହୁଛି ନା ଦୁଇଟି ଧାର ରହୁଛି। ଗୋଟିଏ ଧାରକୁ କ'ଣ କରିବା ନା ବିପରୀତ ଦିଗରେ, ଦୁଇଟି ଧାରକୁ ବିପରୀତ ଦିଗରେ ଏପରି ଭାଙ୍ଗିଦେବା ଏବଂ ଅନ୍ୟ ଧାରଟିକୁ ତାର ବିପରୀତ ପାର୍ଶ୍ୱରେ କ'ଣ କରିବା, ଭାଙ୍ଗିଦେବା। ଏହିପରି ଭାବରେ ଆମେ ଭାଙ୍ଗିଦେବା। ବୁଝିଲା ପିଲାମାନେ? ଏହାପରେ କ'ଣ କରିବା? ଏଇଟା ହେଲା କ'ଣ ହେଲା ନା ଚତୁର୍ଥ ଷ୍ଟେପ୍ ମୁଁ କହିସାରିଲି। ତାପରେ କ'ଣ କରିବା? ଏହାକୁ ଦେଖ, ଏହିପରି ଭାବରେ ତୁମେମାନେ ମଝିରୁ ଏହାକୁ ଖୋଲି ଦେଇକି ପୁନଶ୍ଚ କ'ଣ କରିବ ନା ଦେଖ, ଏହିପରି ଭାବରେ ଭାଙ୍ଗିଦେବା। ଖୋଲିଲା ପରେ ଭାଙ୍ଗିଦେବା। ଏହିପରି ଭାବରେ କ'ଣ କରିବା, ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଦେଖ ପିଲାମାନେ, ଏହିପରି ଆକୃତି ପାଇଲ। ଏହାପରେ ଭଲ ଭାବରେ ଲକ୍ଷ୍ୟ ରଖ, ଏଇ ଯେଉଁ ଅଗ୍ରଭାଗଟିକୁ ତାର ଏଇ ଅଗ୍ରଭାଗ ସହିତ କ'ଣ ମିଶେଇ କରି ଭାଙ୍ଗିଦେବା ଏବଂ ପୁଣି ବିପରୀତ ଦିଗରେ ଏଇ ଅଗ୍ରଟିକୁ ଭାଙ୍ଗିଦେବା। ତାହେଲେ ଆମେ ଏଇଭଳି ଛୋଟ ଆକୃତି ପାଇବା। ପୁଣି ଏଇ ଛୋଟ ଆକୃତିକୁ କ'ଣ କରିବା, ଖୋଲିଦେବା। ଯେମିତି ପୂର୍ବ ପରି ଆମେ ଖୋଲିଥିଲେ ସେମିତି ଖୋଲିକରି ପୁଣି ପୁନଶ୍ଚ ଭାଙ୍ଗିଦେବା। ଆମେ ଏଇପରି ଆକୃତି ପାଇବା। ଦେଖିଥିବ ସେମାନେ, ଏଇପରି ଆକୃତି ପାଇବା। ପୁଣି ଏଇ ଅଗ୍ରଭାଗଟିକୁ ଆମେ କ'ଣ କରିବା, ପୂର୍ବ ପରି ବିପରୀତ ପାର୍ଶ୍ୱରେ ଦୁଇଟି ଅଗ୍ରଭାଗକୁ ଭାଙ୍ଗିଦେବା। ଭାଙ୍ଗିଲା ପରେ ଆମେ ଏହିପରି ପରିଶେଷରେ ଆମେ ଏହିପରି ଗୋଟିଏ କ'ଣ କରିବା ନା ଆକୃତିର କାଗଜ ପାଇବା। ଏହାକୁ ଦେଖ, ଦୁଇ ପାର୍ଶ୍ୱରେ ଦୁଇ ପଟରୁ ଆମେ ଯଦି ତାକୁ ଖୋଲିଦେବା, ତାହେଲେ ଦେଖ ତୁମର କ'ଣ ତିଆରି ହେଲା, ଗୋଟିଏ ସୁନ୍ଦର ଡଙ୍ଗାଟିଏ ତିଆରି ହୋଇଗଲା। ବୁଝିଲା ପିଲାମାନେ? ତୁମେମାନେ ସମସ୍ତେ ଜାଣିଛ, ତୁମେମାନେ ସମସ୍ତେ ଜାଣିଛ। କେବଳ ଏଇଟାକୁ ଆମେ କ'ଣ କରିବା ନା ଯଦି ତୁମେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛି, ତାହେଲେ ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିପାର, ନଚେତ୍ ତୁମମାନଙ୍କ ଅଭିଭାବକମାନଙ୍କର କ'ଣ ପରାମର୍ଶ ନେଇପାର। ବୁଝିଲା ପିଲାମାନେ? ତା ମାନେ ତୁମେ ଯେଉଁ 11ଟି ଷ୍ଟେପ୍ ଦେଇଥିଲା, ଆମେ ପ୍ରତି ଷ୍ଟେପ୍ଟି ମଧ୍ୟ କରିଦେଇଛି। ତେଣୁ ତୁମେମାନେ ଘରେ ଗୋଟେ ଖଣ୍ଡେ କାଗଜ ନେଇ କରିବା ପାଇଁ ଚେଷ୍ଟା କର। ଯଦି କିଛି ଅସୁବିଧା ହେଉଛି, ତୁମେ ତୁମ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ସାହାଯ୍ୟ ଲୋଡ଼ିପାରିବ। ବୁଝିଲା ପିଲାମାନେ? ତ ଆଜିର କ୍ଲାସ୍ରେ ଆମେ ଶିଖିଲେ କିପରି ଗୋଟେ ଡଙ୍ଗା ତିଆରି କଲେ। ଏବଂ ଦେଖ ପିଲାମାନେ, ତୁମ ବହିର ପୃଷ୍ଠା ନମ୍ବର 6 ବାହାର କର। ଗୋଟିଏ ପ୍ରଶ୍ନ ଦିଆଯାଇଅଛି, କ'ଣ ନା କୁନି ଶେଷରେ କ'ଣ ତିଆରି କଲା? କୁନି ଶେଷରେ କ'ଣ ତିଆରି କଲା? ତାହେଲେ ଆମେ ଯେତେବେଳେ କାଗଜ ନେଇକି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କଲେ, ତିଆରି କଲେ, ତାହେଲେ ଆମେ ଗୋଟିଏ କ'ଣ ପାଇଲେ? କ'ଣ ପାଇଲେ ନା ଡଙ୍ଗା ପାଇଲେ। ତାହେଲେ ସେଇ କୋଠରୀରେ, ଏଇ ଯେଉଁ ଖାଲି କୋଠରୀ ରହିଛି, ଆମେ କ'ଣ ଲେଖିବା ନା କୁନି ଶେଷରେ କ'ଣ ତିଆରି କଲା ନା ଗୋଟିଏ ଡଙ୍ଗା ତିଆରି କଲା। କ'ଣ ତିଆରି କଲା? ଡଙ୍ଗା ତିଆରି କଲା। ବୁଝିଲା ପିଲାମାନେ? ତାହେଲେ ଆଜିର କ୍ଲାସରେ ଆମେ ଶିଖିଲେ କିପରି ଗୋଟିଏ ଡଙ୍ଗା ତିଆରି କରିବା। ପରବର୍ତ୍ତୀ କ୍ଲାସରେ ଆମେ କାର୍ଯ୍ୟ 1, କାର୍ଯ୍ୟ 2, ଯେଉଁ ବିଭିନ୍ନ କାର୍ଯ୍ୟ ଦେଇଛି, ଆମେ ଗୋଟିଏ ପରେ ଗୋଟିଏ ସମାଧାନ କରିବା। Thank you so much.